ତ ପିଲାମାନେ, ଏବେ ଆମର 8 ନମ୍ବର ପ୍ରଥମ ବିଟ୍ କୋଶ୍ଚିନ୍ କ'ଣ ଦେଇଛି, ତାକୁ କେମିତି ସଲ୍ୟୁସନ୍ ବାହାର କରିପାରିବା ଜାଣିବା। ତ ପିଲାମାନେ ଜାଣିଛନ୍ତି ଟ୍ରିଗୋନୋମେଟ୍ରି ବହୁତ ସହଜ, ତେଣୁକରି ଆପଣ ଟିକେ ଧ୍ୟାନ ସହ ଦେଖିଲେ ଆପଣମାନଙ୍କୁ ବୋଧେ ଇଜି ଲାଗିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ କୋଶ୍ଚିନ୍ରେ କ'ଣ କହିଲା, A plus B plus C equal ଯଦି 90 ଡିଗ୍ରୀ ହେଲା, ତାହେଲେ ପ୍ରମାଣ କର ଯେ କ'ଣ କହିଲା ଏଠି ନା cot A plus cot B plus cot C is equal to କ'ଣ ହେବ ନା cot A into cot B into cot C। ତ ପିଲାମାନେ, ଦେଖିବାକୁ ଗଲେ ଆମକୁ ଏଠି ଡାଇରେକ୍ଟଲି କିଛି ପ୍ରୁଭ୍ କରିବାକୁ ପଡ଼ିବନି, ତାହେଲେ ଏଠି ଆମକୁ ଇନଡାଇରେକ୍ଟଲି ପ୍ରୁଭ୍ କରିବାକୁ ପଡ଼ିବ। ତାହେଲେ କେମିତି ପ୍ରୁଭ୍ କରିବା ଦେଖନ୍ତୁ ନା, ଏଥିରେ ଯେଉଁ ଦେଇଛି A plus B plus C is equal to 90 degree, ସେଇଥିରୁ ଆମେ ବାହାର କରିବା। ତାହେଲେ ଦେଖନ୍ତୁ କେମିତି କରୁଛୁ ଏଠି। ତାହେଲେ ଜାଣିଛେ ଆମେ କ'ଣ ନା A plus B plus C is equal to 90 degree। ଠିକ୍ ଅଛି, ତାହେଲେ ତିନିଟା କୋଣ ମିଶିଲେ ଆମର ହେଉଛି 90 ଡିଗ୍ରୀ ବୋଲି କହିଛି। ତ ମୁଁ ଏଥିରୁ କ'ଣ କରିବି ନା ଆଇଦର ଏ ବି ସି ଯେକୌଣସି ଗୋଟେକୁ ଆମେ ଆଙ୍ଗେଲକୁ ନେଇକି କ'ଣ କରିବା ନା ସେପଟେ ମାଇନସ୍ କରିଦେବା। ତାହେଲେ ଏଠି ମୁଁ କ'ଣ କରିବି ଦେଖନ୍ତୁ ନା A plus B is equal to 90 degree minus C କରିଦେଲି। ଠିକ୍ ଅଛି, ଆପଣ ଚାହିଁଲେ ଏକୁ ବି ନେଇପାରିବେ, ବିକୁ ଚାହିଁଲେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, A plus B equal to 90 degree minus C ହେଲା। ଏବେ ମୁଁ କ'ଣ କରୁଛି ଏଇଠି ନା ବୋଥ୍ ସାଇଡ଼୍ ମୁଁ ନେଇଯାଉଛି କ'ଣ କଟ୍ ନେଇଯାଉଛି। ଠିକ୍ ଅଛି, ତାହେଲେ ଏପଟେ କ'ଣ ଲେଖିବି cot A plus B is equal to cot 90 degree minus C। ଠିକ୍ ଅଛି, ତାପରେ କ'ଣ କରିବା ନା ଦେଖନ୍ତୁ cot A plus B, ତାହେଲେ cot A plus B ତ ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟା କ'ଣ ନା ଆମର ଲେଖିଦେବା, ମୁଁ କହିଦେଉଛି ଏଠି cot A plus B formula କ'ଣ ନା cot A into cot B minus 1 divided by ଆମର କ'ଣ ଲେଖିବା ନା cot B plus cot A। ଠିକ୍ ଅଛି, ତ ପିଲାମାନେ ଫର୍ମୁଲା ଗୁଡ଼ାକୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ କେମିତି ଫର୍ମୁଲା ମନେ ରଖିବେ, ଫର୍ମୁଲା ଗୁଡ଼ାକ କ'ଣ କ'ଣ ଅଛି ଆପଣଙ୍କୁ ଅଲରେଡ଼ି ଡିଟେଲ୍ସ ଦେଇସାରିଛି। ଯଦି ଆପଣ ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ଏଠି ଆଇକନ୍ କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି। ତାହେଲେ ଦେଖନ୍ତୁ ଏଇଠି ଆମର ନେକ୍ସଟ କ'ଣ ହେଲା equal to cot 90 degree minus C। ଆମେ ଜାଣିଛେ cot 90 minus theta ମାନେ ଆମର କ'ଣ ହେବ tan theta। ତାହେଲେ tan theta ମାନେ ଏଇଟା ଆମର କ'ଣ ହେବ ନା tan C। ଠିକ୍ ଅଛି, କିନ୍ତୁ ଦେଖିଲେ ଆମକୁ ଯେଉଁ ପ୍ରୁଭ୍ କରିବାକୁ କହିଛି ଏଠି କେଉଁଠି tan ଅଛି କି ନାହିଁ, ତାହେଲେ ଯେଉଁ ଟ୍ୟାନ୍ଟା ଆସିଲା ତାକୁ କ'ଣ କରିବା ନା କଟ୍ରେ କନଭର୍ଟ କରିବା। ତାହେଲେ tan ସିକୁ ଆମେ ଲେଖିପାରିବା କ'ଣ ନା 1 ବାଇ କଟ୍ ସି, କାହିଁକିନା ଆମେ ଜାଣିଛେ କ'ଣ, ମୁଁ ଲେଖିଦେଉଛି ଏଠି, ଯେହେତୁ ଆମେ ଜାଣିଛେ କ'ଣ ନା tan theta is equal to 1 by cot theta, ତାହେଲେ tan C is equal to କ'ଣ ହେଇଯିବ ନା 1 ବାଇ କଟ୍ ସି। ତାହେଲେ ଏବେ ଦେଖିବା କ'ଣ କରିବା ନା ଏଠି ଯେଉଁ କଟ୍ ସି ଦେଖୁଛନ୍ତି ଆକୁ ନେଇକି ମୁଁ କ'ଣ କରିବି ନା ଏଠି ମଲ୍ଟିପ୍ଲାଏ କରିବି, ମାନେ ହେଉଛି କ'ଣ ନା ଆମେ ବଜ୍ର ଗୁଣନ ଯେଉଁ କରୁଛେ। ଠିକ୍ ଅଛି, ତାହେଲେ ମୁଁ କ'ଣ କଲି କଟ୍ ସିକୁ ଆଣିକି ଆ ସହିତ ମଲ୍ଟିପ୍ଲାଏ କରିବି, cot A into cot B minus 1 is equal to, ସେମିତି cot B plus cot ଏକୁ ନେଇକି କ'ଣ କରିବି ନା 1 ସହିତ ମଲ୍ଟିପ୍ଲାଏ କରିବି। ତାହେଲେ ମଲ୍ଟିପ୍ଲାଏ କଲେ କ'ଣ ହେବ 1 into cot B plus cot A। ବୁଝି ହେଉଛି କିଛି ନାହିଁ, ବଜ୍ର ଗୁଣନ କରିଛେ କେବଳ ଏଇଟା ଆଣିକି ଆ ସହିତ ମଲ୍ଟିପ୍ଲାଏ କଲେ ଆକୁ ନେଇକି 1 ସହିତ ମଲ୍ଟିପ୍ଲାଏ କରୁଛେ। ମଲ୍ଟିପ୍ଲାଏ କର କଟ୍ ସିକୁ ଆମର ଆ ସହିତ ପ୍ରଥମେ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ହେବ ନା cot A into cot B into କ'ଣ cot C minus cot C into 1 କଲେ କେତେ ନା cot C। ଠିକ୍ ଅଛି, ଇକ୍ୱାଲ୍ ଟୁ 1 ସହିତ ତାକୁ ମଲ୍ଟିପ୍ଲାଏ କଲେ କ'ଣ ହେବ କିଛି ଚେଞ୍ଜେସ୍ ହେବାର ନାହିଁ, ତାକୁ ଖାଲି ଲେଖିଦେବ ସଜେଇକି ଟିକେ ନା cot A plus cot B। ବୁଝି ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଯିବା ନେକ୍ସଟ କ'ଣ କରିବା ଦେଖ ନା ଏଥିରେ ଯେଉଁ ମାଇନସ୍ କଟ୍ ସି ଅଛି ତାକୁ ମୁଁ କ'ଣ କରିବି ସେପଟକୁ ନେବି, ତାହେଲେ କ'ଣ ହେଇଯିବ ସେଇଟା ପ୍ଲସ୍ କଟ୍ ସି। କାହିଁକି ଏମିତି କରୁଛି ଦେଖନ୍ତୁ, ଏଇଟା ମୁଁ ପ୍ରୁଭ୍ କରିବାକୁ କହିଛି cot A plus cot B plus cot C is equal to କ'ଣ cot A into cot B into cot C। ତାହେଲେ ମୁଁ କ'ଣ କରିବି ମାଇନସ୍ କଟ୍ ସିକୁ ସେପଟକୁ ନେବି, ତାହେଲେ କ'ଣ ହେଇଯିବ ନା cot A into cot B into cot C is equal to cot A plus cot B plus minus cot C ସେପଟକୁ ଯାଇ କ'ଣ ହେଇଗଲା ନା ପ୍ଲସ୍ କଟ୍ ସି। ଦେଖିଲେ ଯେଉଁଟା ପ୍ରୁଭ୍ କରିବାକୁ କହିଥିଲା cot A plus cot B plus cot C ମାନେ ଯେଉଁଟା ଏଇଟା ଇକ୍ୱାଲ୍ ଟୁ କ'ଣ ହେବ ନା cot A into cot B into cot C ମାନେ ଏଇଟା। ତାହେଲେ ପ୍ରୁଭ୍ ତ ହେଇଗଲା ନା, କେମିତି ହେଲା ବହୁତ ଇଜିଲି ହେଇଗଲା ନା, ଆଉ ଥରେ ଖାଲି ପ୍ରାକ୍ଟିସ୍ କରିବେ, ତାହେଲେ ଏଇଟା ଆମର ପ୍ରୁଭ୍ ହେଇଗଲା। ଠିକ୍ ଅଛି, ତ ଦେଖିଲେ ଟ୍ରିଗୋନୋମେଟ୍ରି ବହୁତ ଇଜି, ଯେତେ ଆପଣ ପ୍ରାକ୍ଟିସ୍ କରିବେ ଆହୁରି ଇଜି ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଏବେ 8 ନମ୍ବର ସେକେଣ୍ଡ ବିଟ୍ କୋଶ୍ଚିନ୍ କ'ଣ ଅଛି, ତାକୁ କେମିତି ତାର ସଲ୍ୟୁସନ୍ ବାହାର କରିପାରିବା। ତ ପିଲାମାନେ ଏବେ ଆମର 8 ନମ୍ବର ସେକେଣ୍ଡ ବିଟ୍ କୋଶ୍ଚିନ୍ କ'ଣ ଅଛି ଦେଖିବା କ'ଣ କହିଲା ଏଇଠି ଦେଖନ୍ତୁ, A plus B plus C equal ଯଦି 90 ଡିଗ୍ରୀ ହେଲା, ସେତେବେଳେ ଆମେ ପ୍ରମାଣ କରିବା କ'ଣ? Tan A into tan B plus tan B into tan C plus tan C into tan A is equal to 1। ତାମାନେ ଏଠି ବି ଆମକୁ ପ୍ରମାଣ କରିବାର ଅଛି ଯେ କ'ଣ LHS equal to RHS ହେଇଥିବା ଦରକାର। କିନ୍ତୁ କ'ଣ condition? A plus B plus C equal to 90 degree ନେଇକି ଆମକୁ ପ୍ରମାଣ କରିବା। ମାନେ ଏଠି ମଧ୍ୟ ଆମେ ଡାଇରେକ୍ଟଲି ପ୍ରମାଣ କରିପାରିବାନି, ତାହେଲେ ଆମେ ଇନଡାଇରେକ୍ଟଲି ପ୍ରମାଣ କରିବା। ଯେମିତି ପୂର୍ବ କୋଶ୍ଚିନ୍ କରିଥିଲେ, ଆକୁ ମଧ୍ୟ ଆମେ ସେମିତି ହିଁ କରିବା। ତାହେଲେ ଆମର ଏଠି ଲକ୍ଷ୍ୟ କ'ଣ ନା ଆମକୁ ଏଥିରେ LHS equal RHS ପ୍ରମାଣ କରିବାର ଅଛି। ତ ପିଲାମାନେ, ଲକ୍ଷ୍ୟରୁ ମନେ ପଡ଼ିଲା ଯେ ଆପଣମାନଙ୍କ ମଧ୍ୟ ଜୀବନରେ କିଛି ନା କିଛି ନିଶ୍ଚୟ ଲକ୍ଷ୍ୟ ଥିବ। ଯଦି ଲକ୍ଷ୍ୟ ନାହିଁ, ତାହେଲେ ଆପଣମାନେ ମଧ୍ୟ ନିଜର ଲକ୍ଷ୍ୟ ବାଛି ନିଅନ୍ତୁ। ତ ପିଲାମାନେ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଅଛି? ଆପଣମାନେ ଚାହିଁଲେ ମୋତେ କମେଣ୍ଟ କରି ଜଣାଇ ପାରିବେ ଯେ ଆପଣମାନଙ୍କ ଜୀବନରେ କ'ଣ ଲକ୍ଷ୍ୟ ଅଛି। ଆପଣ ଲକ୍ଷ୍ୟ ନିଶ୍ଚୟ ଭାବେ ନିର୍ଦ୍ଧାରିତ କରନ୍ତୁ ଯେ ଆମ ଜୀବନରେ କ'ଣ କରିବାକୁ ଚାହୁଁଛେ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ କରିବା? ଆକୁ ଆମେ ପ୍ରମାଣ କରିବା ଲକ୍ଷ୍ୟରେ। ହଁ, ତାହେଲେ ଏଠି ଆମେ ଫାଷ୍ଟ କରିବା ଆମେ କ'ଣ ସଲ୍ୟୁସନ୍ କେମିତି କରିବା ନା A plus B plus C is equal to 90 degree। ଠିକ୍ ଅଛି। ତାହେଲେ ଏଇଠି ଆମେ କ'ଣ କରିବା? ଯେମିତି ପୂର୍ବ କୋଶ୍ଚିନ୍ରେ କରିଥିଲେ କ'ଣ ନା ଆମର ଏଇଠି କ'ଣ ନେଲେ ସିଟାକୁ ନେଇକି 90 ଡିଗ୍ରୀ ମାଇନସ୍ କରିଥିଲେ, ଏଠି ମଧ୍ୟ ସେମିତି ଆମେ କ'ଣ କରିବା ନା ଏକୁ ନେଇକି ମାଇନସ୍ କରିବା। କି ଜରୁରୀ ନୁହେଁ ଯେ କେବଳ ସି କି ନେବା, ଏକୁ ନେଲେ ଚଳିବ, ବିକୁ ନେଲେ ବି ଚଳିବ। ତାହେଲେ ଆମେ ଏଠି କ'ଣ କରିବା ଦେଖନ୍ତୁ ନା B plus C is equal to 90 degree minus A। ଠିକ୍ ଅଛି। ଏବେ କ'ଣ କରିବା ନା ଦେଖନ୍ତୁ, କୋଶ୍ଚିନ୍ ଆମକୁ ପ୍ରମାଣ କରିବାକୁ ହେଇଛି କ'ଣ ଯେଉଁଟା ଅଛି ଟ୍ୟାନ୍ରେ ଅଛି ନା। ଯଦି ଟ୍ୟାନ୍ରେ ଅଛି ତାହେଲେ ଆମେ ଟ୍ୟାନ୍ ନେବା। ତାହେଲେ ବୋଥ୍ ସାଇଡ଼୍ କ'ଣ ନେବା? ଟ୍ୟାନ୍ ନେବା ଏଠି। ତାହେଲେ ଟ୍ୟାନ୍ ନେଇକି ଲେଖିବା କ'ଣ? Tan B plus C is equal to tan 90 degree minus A। ଠିକ୍ ଅଛି। ତାପରେ କ'ଣ କରିବା ଦେଖନ୍ତୁ ନା, ଏଇଟା ଦେଖନ୍ତୁ tan B plus C ମାନେ tan A plus ବିର ଫର୍ମୁଲା ଅଛି। ତାହେଲେ ଫର୍ମୁଲା ତ ମନେ ଥିବ, ଲେଖିଦେବା ଫର୍ମୁଲା କ'ଣ? Tan B plus tan C divided by, sorry, 1 minus tan B into tan C equal to tan 90 minus, ମାନେ ଆମକୁ କହିପାରିବା କ'ଣ tan 90 minus theta ଅଛି। ତ tan 90 minus theta ଥିଲେ ଆମର କ'ଣ ଆନ୍ସର୍ ହୁଏ ନା cot theta। ତାହେଲେ ଏଠି ଆମର କ'ଣ ହେବ ନା cot A। କିନ୍ତୁ ଆମକୁ କୋଶ୍ଚିନ୍ରେ କେଉଁଠି ବି ଦେଖିଲେ cot ଅଛି କି ନାହିଁ। ତାହେଲେ ଆମେ କ'ଣ କରିବା ନା cot A କୁ କନଭର୍ଟ କରିଦେବା, tan ରେ କନଭର୍ଟ କରିବା। କେମିତି କରିବା ନା cot A is equal to 1 by tan A। କେମିତି ନା ଆମେ ଜାଣିଛେ କ'ଣ ନା cot theta is equal to 1 by tan theta। ଠିକ୍ ଅଛି। ତାହେଲେ ଏଇଟା ଆମେ କନଭର୍ଟ କରିଦେଲେ କ'ଣ 1 by tan A ରେ। ଏବେ କ'ଣ କରିବା ନା ବଜ୍ର ଗୁଣନ କରିବା। କାହାକୁ? ଆକୁ ଆ ସହିତ ଆମର ବଜ୍ର ଗୁଣନ କରିବା। ତାହେଲେ କରିକି ଦେଖିବା tan A into କ'ଣ ହେବ ଆ ସହିତ, ତେଣୁକରି ଲେଖିଦେବା tan A into tan B plus tan C is equal to ଏଇଟାକୁ ସେମିତି ମଲ୍ଟିପ୍ଲାଏ କରିବା କାହା ସହିତ? 1 ସହିତ। ତେଣୁକରି ଲେଖିଦେବା 1 into 1 minus tan B into tan C। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏବେ କ'ଣ କରିବା, ମଲ୍ଟିପ୍ଲାଏ କର tan A into tan B, tan A into tan B plus tan A into tan C। ତ ତାକୁ ଲେଖିଦେଉଛି tan C into tan A, କିଛି ଅସୁବିଧା ନାହିଁ। ହଁ, tan A into tan C ଲେଖ ବା tan C into tan A ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। ଆକୁ ସହିତ ମଲ୍ଟିପ୍ଲାଏ କଲେ କ'ଣ ହେବ, ଯାହା ଲେଖା ହେଇଛି ସେୟା ଲେଖ, କିଛି ଚେଞ୍ଜ ହେବନି, କାହିଁକିନା ଏକ ସହିତ ମଲ୍ଟିପ୍ଲାଏ କଲେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ରହିଯାଏ। ତ 1 minus tan A into tan B into tan C। ଏବେ କ'ଣ କରିବା? ତ ଦେଖିଲେ ଆମର ଏଇଟା କ'ଣ ଦରକାର ଅଛି ଡାହାଣ ପଟେ? ନା, ଆମକୁ ଦରକାର ଅଛି ଆକୁ ବାମ ପଟେ। ତାମାନେ ଆକୁ ନେବା ଆମର ବାମ ପଟକୁ, ନେଇକି ଲେଖିଦେବା tan A into tan B, ଏଇଟା ଉପରକୁ ଆସିଲେ କ'ଣ ହେଇଯିବ ନା plus tan B into tan C plus ଆଉ କ'ଣ ରହିଲା tan C into tan C into tan A is equal to କ'ଣ ବାକି ରହିଗଲା ଡାହାଣ ପଟେ ନା 1। ତାହେଲେ ଇକ୍ୱାଲ୍ ଲେଖିଦେଲେ 1। ତାହେଲେ ଦେଖିଲେ ଟିକେ ଭଲସେ ଆମକୁ ପ୍ରୁଭ୍ କରିବା କ'ଣ କହିଥିଲା, ଆମେ କ'ଣ ପ୍ରୁଭ୍ କଲେ ନା ଯେଉଁଟା ଆମକୁ କହିଥିଲା tan A into tan B plus tan B into tan C plus tan C into tan A is equal to 1। ତାହେଲେ ପ୍ରମାଣ ହେଇଗଲା। ତାହେଲେ ଲେଖିଦେବା ଆମର ଏଠି ପ୍ରୁଫ୍। ତ ପିଲାମାନେ ଦେଖିଲେ 8 ନମ୍ବର ଦୁଇଟା ଯାକ ବିଟ୍ ଆମେ କେତେ ଇଜିଲି ତାର ସଲ୍ୟୁସନ୍ ବାହାର କରିଦେଲେ। ତ ପିଲାମାନେ ଆକୁ ଆପଣଙ୍କୁ କେବଳ ଆଉ ଥରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା ଟ୍ରିଗୋନୋମେଟ୍ରି ବହୁତ ଇଜି, ଖାଲି ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଫର୍ମୁଲା ବି ମନେ ରହିଯିବ, କେମିତି ସଲ୍ୟୁସନ୍ ବାହାର କରନ୍ତି ଆପଣ ମଧ୍ୟ ଜାଣିପାରିବେ। ତ ପିଲାମାନେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ଆପଣମାନଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ତ ପିଲା, ନେକ୍ସଟ କ୍ଲାସ୍ରେ ସେମିତି ଆଉ କିଛିଟା କୋଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ ଇଚ୍ଛା ଅଛି, ଯେଉଁଟାକି ଲକ୍ଷ୍ୟ କରିବାକୁ ଚାହୁଁଛନ୍ତି ଆପଣ ଜୀବନର, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ପିଲା, ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ। ସେ ଆପଣ ଯତ୍ନ ନିଅନ୍ତୁ।